ଆଜ୍ଞା ନମସ୍କାର, ମୁଁ ମାନସ। ମୋ ଚ୍ୟାନେଲ୍ ହେଲା 777 ମାନସ। ମୁଁ ଆଜି ମୁଁ ଜମିକୁ ଆସିଲା ବେଳେ ମୋତେ 10 ମିନିଟ୍ ଗୋଟେ ଲାଗିଲା ଆମ ଘରଠୁ ଜମିକୁ ଆସିବା ପାଇଁ। ହେଲେ ଆସିଲା ଭିତରେ ମୁଁ ଦେଖିଲି, ନିହାତି ତିନି ଚାରିଟା ଭିଡ଼ିଓ ଦେଖିଲି ଟିଚର୍ମାନଙ୍କର କରପସନ୍ ଉପରେ। ହଁ, ମୁଁ ବି ଏଇଟା ଶୁଣିଛି, ମୁଁ ଗୋଟେ ଶୁଣିଛି ଯେ ଟିଚର୍ମାନଙ୍କର କରପସନ୍ ହେଇଛି। ହେଲେ ମୋତେ ଆପଣମାନେ କହିବେ ଯେ ପ୍ରୁଫ୍ ଦିଏ, ମୁଁ ପ୍ରୁଫ୍ ଦେଇପାରିବି। କାହିଁକି ନା ମୁଁ ଶୁଣିଛି, ଜାଣିଛି, ପ୍ରୁଫ୍ ହେଇଛି। ମୁଁ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରପସନ୍ ହେଉଛି, 100 ଟୁ 100% ମାଷ୍ଟରମାନେ କରପସନ୍ ହେଉଛି। କାହିଁକିନା ଭିଡ଼ିଓରେ ଯାହା ଦେଖିଲି, ଯେଉଁମାନେ OSSSTDରେ 68 କ୍ୱାଲିଫାଏ, ଦେଖିଲା ବେଳକୁ 66, 64, 57 ରଖିଛନ୍ତି। ହେଲା, ଦେଖିଲା ବେଳକୁ ସିବିଟିରେ କେମିତି 150ରୁ ସେମାନେ 140, 90% ନମ୍ବର ରଖିଦେଇଛନ୍ତି। ଆଉ ଯେଉଁମାନେ OSTD clear କରିନାହାନ୍ତି, ସିବିଟିରେ ଭଲ ମାର୍କ ରଖିଛନ୍ତି, ସେଇମାନେ ହିଁ ଧରେଇଛନ୍ତି ଯେ ଚୋରକୁ ଧରେଇଛନ୍ତି, ମାନେ ଯେ ଆମର ତ ହେଇନି, ଆମ ପଇସା ଫେରେଇ ଦେ। ତାମାନେ କାହିଁ କାରଣ ହେଇନା OSTD clear କରିନାହାନ୍ତି, ସେମାନେ ହିଁ ଧରେଇ ଦେଇଛନ୍ତି। ସେମାନେ ଭଏସ୍ ରେକର୍ଡ଼ିଂ ଛାଡ଼ିଛନ୍ତି, ପ୍ରୁଫ୍ ବି ଦେଇଛନ୍ତି। ଗୋଟେ ଜେନ୍ୟୁନ୍ କଥା, ମୁଁ ସରକାରଙ୍କୁ ପଚାରିବି, ଯେଉଁ ପିଲା OSTDରେ ମାନେ କ୍ୱାଲିଫାଏ ମାର୍କ ରଖିପାରୁନି, ହେଲେ ସିବିଟିରେ 90% ନମ୍ବର ନେଇ ଆସିଛି, ଯଦି ସେଇ ପିଲା ଯଦି 90% ନମ୍ବର ନେଇ ଆସୁଛି, ତାକୁ OAS ଦେଉନି, OPSC ଦେଉନି, UPSC ଦେଉନି, ବଡ଼ ବଡ଼ ଏକ୍ଜାମ୍ ଦେଉନି, ମାଷ୍ଟର ଚାକିରି କାହିଁ କରିବ? 22,000, 23,000, 25,000 ଟଙ୍କା ଚାକିରି କାହିଁ କରିବ? ସେ ତ ଭଲ ଭଲ ଚାକିରି କରିବ, ରେଗୁଲାର ଚାକିରି, ଯେଉଁଥିରେ 80,000, 90,000, ଲକ୍ଷେ ଟଙ୍କା ଦରମା ଚାକିରି କରିବ। ହେଲେ ଆଉ ଗୋଟେ କଥା, ଯେଉଁ ପିଲାମାନେ ଆପଣମାନେ କରପସନ୍ କରିଛ, ପଇସା ଲୋଭରେ ଚାକିରିଟା କରିଛ, ଥରେ ଆପଣଙ୍କୁ ଥରେ ଭାବ। ମୁଁ ସେଇ ପିଲାମାନଙ୍କୁ କହିବି, କାହିଁକିନା ମୁଁ ବି ଗୋଟେ କମ୍ପିଟେଟିଭ୍ ଦେଉଛି, କାହିଁକିନା ମୋତେ ବି ଦୁଃଖ ଲାଗିବ। ମନେକର ମୁଁ ପରିଶ୍ରମ କଲି, ମୁଁ ହକଦାର ଅଛି ପାଇବାକୁ, ଯଦି ମୁଁ ପାଇଲିନି, ଅନ୍ୟ ପିଲା ପଇସା ଦେଇ ଚାକିରି,
ସେଇ ଜିନିଷଟା ମୋ ଫ୍ୟାମିଲି ମେମ୍ବର ଭିତରେ କାହାର ହବ?
ହ୍ୟାଲୋ, ହେଲା, ସେଇ ଜିନିଷଟା ଯଦି ଆମ ଫ୍ୟାମିଲି ମେମ୍ବର ଭିତରେ ହେବ, ମନେକର ମୋ ଫ୍ୟାମିଲିର ଜଣେ ଗୋଟେ ମୋ ଭାଇ ପାଠ ପଢ଼ୁଛି, ହକଦାର ଅଛି, ସେ ମେହନତ କରି ସେ ପାଇବାର ହକଦାର ଅଛି, ପାଇବା କଥା, ଦେଖିଲା ବେଳକୁ ସେ ପଇସା ଦେଇକି ଅନ୍ୟ ପିଲା ତା ସିଟ୍ ନେଇଗଲେ, ସେ ପାଇଲାନି, ମୋତେ କେଉଁ ଭଳିଆ ଲାଗିବ? ସେମିତି ଆପଣଙ୍କ ଫ୍ୟାମିଲିରେ ଯଦି ସେମିତି କିଛି ହୁଏ, ଆପଣଙ୍କୁ କେଉଁ ଭଳିଆ ଲାଗିବ? ଆପଣ ସିନା ନେଟୱାର୍କ ଚ୍ୟାନେଲ୍ ପାଇଯାଇଛନ୍ତି, 8 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଟଙ୍କା ଦେଇଦେଲେ କି ଆପଣଙ୍କ ବାପାଙ୍କର ପଇସା ଅଛି, ଆପଣଙ୍କୁ ଦେଇଦେଲେ। ଦେଖନ୍ତୁ, ଯେଉଁ ଜିନିଷ ଆପଣ କରୁଛନ୍ତି, ସେ ଜିନିଷ ଆପଣଙ୍କୁ ରିଲେଟେଡ଼୍ କରି କରନ୍ତୁ, କାହିଁକିନା ମୋ କର୍ମ ମୋତେ ଦିନେ ଦିନେ ଆସିବ। ଆଉ ଗୋଟେ ଦ୍ୱିତୀୟ କଥା, ଆପଣ 8 ଲକ୍ଷ ଟଙ୍କା ଦେଲେ କି 12 ଲକ୍ଷ ଟଙ୍କା ଦେଲେ, 15 ଲକ୍ଷ ଟଙ୍କା ଦେଲେ, ଆପଣ ନିଜେ ଚେଷ୍ଟା କଲେ, ଏ ଯେଉଁ 8 ଲକ୍ଷ, 12 ଲକ୍ଷ ଟଙ୍କା ଦେଲେ, ଆପଣ କଣ୍ଟ୍ରାଚୁଆଲ୍ ଚାକିରି କରିବେ 6 ବର୍ଷ, ସେ 6 ବର୍ଷର ମେହନତ ଆପଣ ବେକାର, ମାନେ 6 ବର୍ଷ ଗଭର୍ଣ୍ଣମେଣ୍ଟକୁ ଫ୍ରିରେ ଦେଉଛନ୍ତି। ସେଇ 8 ଲକ୍ଷ, 15 ଲକ୍ଷ ଟଙ୍କା ଯଦି ଆପଣ କେଉଁ ବିଜନେସ୍ରେ ଇନଭେଷ୍ଟ କରିବେ, ଆପଣ ସେଥିରୁ ମାନେ ଇୟର ମାନେ ମନ୍ଥଲି କିଛି 20,000, 25,000, 30,000 ଟଙ୍କା କମେଇ ପାରିବେ। ଦେଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଚାକିରି ସବୁ କିଛି ଅଛି, ତ ଆମେ କରପ୍ଟେଡ଼ କରି ପାଇଯିବା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେ ଗଭର୍ଣ୍ଣମେଣ୍ଟ ଚାକିରି ବହୁତ ଉପରି ଅଛି, ସେଇଟା ଭାବିବାଟା ଭୁଲ ନା, ସେଇଟା ଭାବନ୍ତୁନି। ଯେଉଁମାନେ କରପ୍ଟେଡ଼ କରିଛ କି ମୁଁ ଗୋଟେ ମେସେଜ୍ ଦେଉଛି, ମୁଁ ଏଠି ପ୍ରବଚନ ମାରୁନି, କିଛି କରୁନି। ଯେଉଁ ଜିନିଷ ଆମେ କରପସନ୍ କରିବା, ସେଇଟା ଆମେ ଅନ୍ୟ ଜଣକୁ ରିଲେଟେଡ଼ କରିବା। ଯଦି ଆମକୁ ଯଦି କରପ୍ଟେଡ଼ କରି ଆମେ ଏଇ ଚାକିରିଟା ପାଇଯାଉଛୁ, କାଲି ସକାଳେ ଆମ ଫ୍ୟାମିଲି ମେମ୍ବର ଆଉ ଜଣେ କିଏ କରପ୍ଟେଡ଼ କରି ସେ ପାଇଯିବ, ଆମକୁ କୋଉ ଭଳିଆ ଲାଗିବ? ସେ ଜିନିଷ ଭିଡ଼ିଓରେ ମୋର କହିବାର ଥିଲା। ମାନେ ଶୁଣନ୍ତୁ, ଯାହାର ଦୁଃଖ ସିଏ ଜାଣିଛି। ମାନେ ମୋ କହିବା କଥା, ଯିଏ ପାଇଯାଇଛି ତ ପାଇଯାଇଛି କରପ୍ଟେଡ଼ କରିକି, ହେଲେ ଯେଉଁମାନେ PMG road ହଉ, ରୋଡ଼ରେ ଆଣ୍ଠଉଛନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି, ଯାହା ଦୁଃଖ ସିଏ ଜାଣିଛି। କାହିଁକିନା ମୁଁ ଏଠି ଭିଡ଼ିଓଟା କରିଦେଲି ଯେ ମୁଁ କହିଦେବି ଯେ ମୋର କିଛି ମାନେ ମୋର କିଛି ହେବନି, ମୋତେ ଦୁଃଖ ଲାଗିଲା, ମୁଁ କହିଦେଲି। ହେଲେ ଦେଖନ୍ତୁ, ଗୋଟେ କଥାରେ ଅଛି, ଯିଏ ମରିନି ସେ ସ୍ୱର୍ଗ ଦେଖିନି। ସେମିତି ଯିଏ ଯେଉଁ ଦୁଃଖଟା ଦେଖିଛି, ସେ ଦୁଃଖଟା ସିଏ ହିଁ ଜାଣିବ। ମୋ କହିବାର ଅର୍ଥ, ମାନେ ଯେଉଁ ପିଲାମାନେ ଯେଉଁ କାନ୍ଦୁଛନ୍ତି, ଯେଉଁ ଆସ୍ପିରାଣ୍ଟ ମାନେ ଯେଉଁ କାନ୍ଦୁଛନ୍ତି, ମୋତେ ଭାରି ଦୁଃଖ ଲାଗିଲା। ମାନେ ଭିଡ଼ିଓଟା କରିବାକୁ ବହୁତ ମୁଁ ବାଧ୍ୟ ହେଲି ୟୁଟ୍ୟୁବରେ।
ମାନେ ମୁଁ ଦୁଇ ତିନିଟା ରିଜନ୍ ଦେଖେଇଲି।
ତିନିଟା ରିଜନ୍ ଦେଖିଲି। ଯଦି ଆମେ କରପସନ୍ କରୁଛେ କ'ଣ ପାଇଁ? ଚାକିରି କରିବା ପାଇଁ। ଯଦି ଆମେ 12 ଲକ୍ଷ, 8 ଲକ୍ଷ ଟଙ୍କା ଦେଉଛେ, ମାନେ 6 ବର୍ଷ ଗଭର୍ଣ୍ଣମେଣ୍ଟ ପାଖରେ ବେକାର ଖଟୁଛେ, କିଛି ନାହିଁ। ସେଇ ଜିନିଷ ଯଦି ବିଜନେସ୍ରେ ଇନଭେଷ୍ଟ କରିବା, ତାହେଲେ ମନ୍ଥଲି ଆମେ ବହୁତ ଗୁଡ଼ିଏ ଟଙ୍କା କମେଇ ପାରିବା। ଦ୍ୱିତୀୟ କଥା, ଯଦି ମୁଁ କରପସନ୍ କରି ଚାକିରିଟା ପାଇଯାଉଛି, କାଲି ସାର୍ ମୋ ଫ୍ୟାମିଲି ଜଣେ କରପସନ୍ ପାଉନି, ସେ ଚାକିରିଟା ନ ପାଇ ହକଦାର, ତାକୁ କୋଉ ଲାଗିବ? ସେଇ ଜିନିଷ ଯଦି ମୋ ଦ୍ୱାରା ହେବ, ଯଦି ମୁଁ ହକଦାର, ଯଦି ମୁଁ ପାଇବିନି, ଯଦି ମୁଁ ଅନ୍ୟ କିଏ କରପସନ୍, ମୋତେ କୋଉ ଭଳିଆ ଲାଗିବ? ଏମିତି ଦୁଇ ତିନିଟା ପଏଣ୍ଟ ଭାବନ୍ତୁ। ଯଦି ଆପଣ ଶିକ୍ଷାକୁ ଯଦି ବିକିଦେବେ, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ଆମ ଶିକ୍ଷାରେ ଆମ କେଜରିୱାଲ ସାର୍ କ'ଣ କହିଛନ୍ତି ଯେ ମଣିଷର ପ୍ରଥମ ପ୍ରାୟୋରିଟି ହେଲା ଶିକ୍ଷା। ଯଦି ଆମେ ଶିକ୍ଷାକୁ ବିକିଦେବା, ଶିକ୍ଷାକୁ ଯଦି ଆମେ ବିଜନେସ୍ କରିବା, ଶିକ୍ଷାକୁ ନେଇ ଆମେ କ'ଣ କରିବା, ଦେଶ କେବେ ଆଗକୁ ବଢ଼ିବ? ବହୁତ ଜିନିଷ ଦେଖନ୍ତୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ମହାତ୍ମା ଗାନ୍ଧୀ ହେଉ, ନେତାଜୀ ସୁଭାଷ ବୋଷ ହେଉ, ଯିଏ ବି ହେଉ, ସେମାନେ ଭଲ ଭଲ ଜବ୍ କରିଥିଲେ, ମାନେ ଭଲ ଭଲ ଜବ୍ ଛାଡ଼ି ଦେଶକୁ ସ୍ୱାଧୀନତା ସଂଗ୍ରାମୀରେ ସମୟ ଦେଇଥିଲେ। ହେଲେ ଆଜିକା ଡେଟ୍ରେ ତ ସେଇଟା ହେଇପାରୁନି।
ଆଜି ଡେଟ୍ରେ ମୁଁ ଯଦି ଆପଣଙ୍କୁ ପ୍ରବଚନ କହିବି ଯେ ମୁଁ ଗୋଟେ ଦେଶଭକ୍ତି, ମୁଁ କରପସନ୍ କରିବିନି, ଲୋକ କହିବେ ତୁ ପରମ ଦେଶଭକ୍ତି, ଗୋଟେ ଦୁଇ ଚାପୁଡ଼ା ବି ମୋତେ ମାରିବେ ନା। ପ୍ରଥମ ଜିନିଷ ମୁଁ କହୁଛି, ଆମେ ପଛେ ନର୍କକୁ ଯିବା, ହେଲେ ଆମ ଦେଶରେ କିଛି କରପସନ୍ ନ ହେଉ। ଦେଶକୁ ଆମେ ପ୍ରତିଟା ଜିନିଷରେ ବଞ୍ଚିବାକୁ ଚେଷ୍ଟା କରିବା। କାହିଁକିନା ସବୁ ଜିନିଷରେ କରପସନ୍ ହେଇଯାଉ, ହେଲେ କେବେ ଶିକ୍ଷାରେ କରପସନ୍ ନ ହେଉ। କାହିଁକି ଦେଖନ୍ତୁ, ଆମର କାଲି ସକାଳୁ ଆମର ଉତ୍ତରାଧିକାରୀ ଆସିବେ, ସବୁ ଆସିବେ। ଯଦି ସେ ଶିକ୍ଷାଟା ଯଦି ଆମେ ବିକିଦେବା, ଶିକ୍ଷା କଥା, ଉତ୍ତରାଧିକାରୀ ଆମଠାରୁ କ'ଣ ଶିଖିବେ? ସିଏ ବି କାଲି ସକାଳେ ଆମକୁ ପଚାରିବେନି, ଆମକୁ ବି ତ ଭଲ ପାଇବେନି, ଆମକୁ ରେସପେକ୍ଟ ଦେବେନି। ଆମ ସମ୍ପତ୍ତି, ଆମ ପ୍ରପର୍ଟିକୁ ତ ଭଲ ପାଇବେ। ସେତେବେଳକୁ ଆମ ବିବେକ ଆମକୁ ହିଁ ଠକିଦେବ। ବୁଝିପାରୁଛନ୍ତି? ଏ ଭିଡ଼ିଓରେ ମୁଁ ପ୍ରବଚନ ମାରୁନି, ଯେଉଁଟା କହିଲି ମୋ ମନକୁ ଯେଉଁଟା ଆଇଲା। କରିବାର କାରଣ କ'ଣ? ମୁଁ ଭିଡ଼ିଓଟା ଦେଖିଦେଇକି ଆସିଲି 15-20 ମିନିଟ୍ ଚାଷ ଜମି ଆସିବା ଭିତରେ ମୋ ସାନ ଭାଇ କହିଲି, ନା ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଏଥିପାଇଁ ମୁଁ ଅପଲୋଡ଼ କଲି। ଭିଡ଼ିଓରେ ଯାହା ବି କହିଥିବି, ମୋର ଯଦି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ। ଯଦି ମୋତେ ଆପଣଙ୍କୁ ଠିକ୍ ଲାଗିଥିବ, ମୋତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଏଠି ମୁଁ ମାନବିକତାର କଥା କହିଛି, କୌଣସି ଖରାପ କଥା କହିନି, କାହାକୁ ଇଙ୍ଗିତ କରି କହିନି। ଶୁଣନ୍ତୁ, ସବୁ ଜିନିଷରେ ପଇସାଟା ବଡ଼ ଜିନିଷ ନୁହଁ। ପଇସା ସବୁ ଜିନିଷ ବଡ଼ ନୁହଁ, ହେଲେ ପଇସା खुदा से कम नहीं है, लेकिन पैसा सब कुछ नहीं है, लेकिन खुदा से भी कम नहीं है, ठीक है। लेकिन ମୁଁ କହିବା କଥା, ପଇସା ସବୁ କିଛି ହେଲେ ପଇସାକୁ ଆମେ ମଣିଷ ଆମେ କିଣିପାରିବାନି। ସବୁ ଜିନିଷରେ ମନେ ରଖିଥା, କେଉଁଠି ନା କେଉଁଠି ସଚୋଟତାର ଜିତି ଅଛି। ଏଥିପାଇଁ ମୁଁ କହିବା କଥା, ଶିକ୍ଷା ବିକିଦେବେ ତାହେଲେ ଆମ ଦେଶର ଉତ୍ତରାଧିକାରୀଙ୍କ ଭବିଷ୍ୟତ କ'ଣ ହେବ, ସେଇଟା ଆପଣମାନେ ଜାଣିଥିବେ। ଏଥିପାଇଁ ମୁଁ କହୁଛି, ମୋ ଚ୍ୟାନେଲ୍ ନାଁ ମାନସ 777 ମାନସ। ନମସ୍କାର, ମୋ ନାଁ ମାନସ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।